ଭାଗବତ ବାଣୀ ବିଷୟରେ ପ୍ରଭୁ କୃପାରୁ ଭାଗବତ ବାଣୀର ପାରାବାରରେ ଉବୁଟୁବୁ। ଭାଗବତ ବାଣୀ କୋଟ୍କୁ ଆବୃତ୍ତି କରିବାର ପ୍ରୟାସ ଫଳଦାୟୀ ହେବାରୁ ଭାଗବତ ବାଣୀ ଆବୃତ୍ତି 1ରୁ କରିଚାଲିଛି। ଆଜିର ଆଲୋଚନା ପ୍ରଥମ ସ୍କନ୍ଧ ଆଧାରିତ। 13/10/2024 ଭାଗବତ ସାର ଆବୃତ୍ତି ପରେ 14/10/2024ରୁ ଭାଗବତ ବାଣୀ 1ରୁ ଆବୃତ୍ତି ଆରମ୍ଭ କରି ନିରବଚ୍ଛିନ୍ନ ଭାବରେ ପ୍ରତି ସକାଳେ ୟୁଟ୍ୟୁବ୍ PMT creation ଜରିଆରେ ପ୍ରସାରିତ ହେଉଛି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଆସରରେ ଭାଗବତ ପାଠ କରାଯାଉଥିବାରୁ ଅଧ୍ୟାୟ କ୍ରମରେ ଭାଗବତ ବାଣୀ ଏକତ୍ର ପ୍ରସାରିତ ହେଉଛି। ପ୍ରଭୁକୃପା ଭିତ୍ତିରେ ଭାଗବତ ବାଣୀ ଚୟନ କରି ପରିବେଷିତ ହେଉଥିବାରୁ ତଥା ପୂର୍ବ ଆଲୋଚନା ଆଧାରରେ ଅଦ୍ୟାବଧି ପରିବେଷିତ ବାଣୀର ସଂକ୍ଷିପ୍ତ ତଥ୍ୟ ନିମ୍ନମତେ ଅନୁଧ୍ୟେୟ, ଯେଉଁଥିରେ ଅଧ୍ୟାୟ କ୍ରମାଙ୍କ ଓ ପଦ କ୍ରମାଙ୍କ ଧାରାବାହିକ ନୁହେଁ। ଆଗରୁ ପ୍ରସାରିତ 22/10/24, ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ 2ଟି ବାଣୀ 4ଟି ପଦ। 29/10/24, ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 7ଟି ବାଣୀ 13ଟି ପଦ। 6/11/24, ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ 4ଟି ବାଣୀ 7ଟି ପଦ। ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରୁ ଭାଗବତ ବାଣୀ ଚୟନ କରାଯାଇ ନାହିଁ, ଏଣୁ ଦିଆଯାଇ ନାହିଁ। 13/11/24, ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ 14ଟି ବାଣୀ 25ଟି ପଦ। 17/11/24, ଷଷ୍ଠ ଅଧ୍ୟାୟ 4ଟି ବାଣୀ 6ଟି ପଦ। 20/11/24, ସପ୍ତମ ଅଧ୍ୟାୟ 1ଟି ବାଣୀ 2ଟି ପଦ। ଅଷ୍ଟମ ଅଧ୍ୟାୟରୁ ଭାଗବତ ବାଣୀ ଚୟନ କରାଯାଇ ନାହିଁ, ଏଣୁ ଦିଆଯାଇ ନାହିଁ। 13/11/24, ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ 2ଟି ବାଣୀ 4ଟି ପଦ। ଏଇ ନବମ ଅଧ୍ୟାୟ ପର୍ଯ୍ୟନ୍ତ 34ଟି ବାଣୀ ୟୁଟ୍ୟୁବରେ ପରିବେଷିତ। ସବସ୍କ୍ରାଇବ୍ କରିଥିଲେ ପଛ ଓ ଆଗକୁ ପ୍ରସାରିତ ସମସ୍ତ ପ୍ରସାରଣ ଦର୍ଶନ ଶ୍ରବଣ ସହଜରେ ହୋଇପାରିବ। ଏଣୁ ଦୟାକରି ୟୁଟ୍ୟୁବ୍ PMT creations subscribe କରିଦିଅନ୍ତୁ। ୟୁଟ୍ୟୁବ୍ ଲିଙ୍କ କ୍ଲିକ୍ କରି। ଆଜି ପାଇଁ ଶୁଭ ସନ୍ଧ୍ୟା। ଦଶମ ଅଧ୍ୟାୟ 4ଟି ବାଣୀ ଓ 8ଟି ପଦ ଏକତ୍ର ଆବୃତ୍ତି ହେବ। ଅର୍ଥାତ୍ ପ୍ରଥମ ସ୍କନ୍ଧ ଦଶମ ଅଧ୍ୟାୟ ବାଣୀ 35 ପଦ 53 ଓ 57, ବାଣୀ 36 ପଦ 58 ଓ 60, ବାଣୀ 37 ପଦ 71 ଓ 72, ବାଣୀ 38 ପଦ 75 ଓ 76। ଅତଏବ ଦଶମ ଅଧ୍ୟାୟ-ଭାଗବତ ବାଣୀ କ୍ରମରେ ଏକତ୍ର ଆବୃତ୍ତି କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀ 35। ସୂତ ଉବାଚ। ନିର୍ଗୁଣ ଗୁଣ ଯାର ଦେହି, ଭାବ ଅଭାବ ଯାର ନାହିଁ, ସେ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। ଭାଗବତ ବାଣୀ 36। ହରି ସକଳ ଦେହେ ବସେ, ରହଇ ଏକ ଅବଶେଷେ।
ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଭାଗବତ ବାଣୀ 37। ସୂତ ଉବାଚ। ଯେ ଏକ ଈଶ ଲୀଳା କରି, ପ୍ରକୃତି ସଙ୍ଗ ତେ ବିହରି, ସୃଷ୍ଟି କରିଣ ପୁଣି ପାଳେ, ଈଶ୍ୱର ରୂପେ ଅନ୍ତ କରେ। ଭାଗବତ ବାଣୀ 38। ସୂତ ଉବାଚ। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ, ସେ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି।